ଗଜପତି ଜିଲ୍ଲା ମଙ୍ଗଳ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ ସୁଶ୍ରୀ ପ୍ରିୟଙ୍କା ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ମୁଁ ଦଶମ ଶ୍ରେଣୀରେ 86% ରଖିଛି। ଆଉ ମୁଁ ଭଲ କଲେଜ ପାଇଁ ବୋଲି କଲେଜ ଜଣାଇଥିଲି। ଜଣାଇଲା ପରେ ମୋତେ ଭୁବନେଶ୍ୱର ନବଜ୍ୟୋତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ନିବେଦିତା ମ୍ୟାମ୍, ଯିଏକି ନ୍ୟାସନାଲ୍ ଫାଉଣ୍ଡେସନର, ଆସିକି ମୋତେ ନେଇକି ଯାଇଥିଲେ ମୋ ଘରକୁ। ଚେୟାରମ୍ୟାନ୍ ସାର୍ ଆଉ ନିବେଦିତା ମ୍ୟାମ୍ ଆସିକି ମୋତେ ନେଇକି ଯାଇଥିଲେ। ନବଜ୍ୟୋତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ମୋତେ ନାମ ଲେଖେଇଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ରାଜପୁରର ନାଲଘାଟ ଗ୍ରାମର ସୋମନାଥ ମାଝୀଙ୍କ ଝିଅ ଅଟନ୍ତି ସୁଶ୍ରୀ ପ୍ରିୟଙ୍କା। ଘରେ ଦୁଇ ଭାଇ ସ୍ଥାନୀୟ ମହାବିଦ୍ୟାଳୟରେ ଅଧ୍ୟୟନରତ। ବାପା ଜଣେ ଗରିବ କୃଷକ ହୋଇଥିବାରୁ ସେ ନିଜ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ନିଜର ଅସମର୍ଥତା ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଶ୍ରୀ ପ୍ରିୟଙ୍କା ଭୁବନେଶ୍ୱର ସ୍ଥିତ ନବଜ୍ୟୋତି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ବିଭାଗରେ ଅଧ୍ୟୟନ କରନ୍ତି। ଭବିଷ୍ୟତରେ ଭଲ ପାଠ ପଢ଼ି ଡାକ୍ତର ହେବା ପାଇଁ ରହିଛି ତାଙ୍କର ଲକ୍ଷ୍ୟ। ଉଚ୍ଚଶିକ୍ଷା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ନିମନ୍ତେ ବହିପତ୍ର କିଣିବା, କୋଚିଂ ନେବା ପାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରାଶିରୁ ଜିଲ୍ଲା ପ୍ରଶାସନ ତରଫରୁ ସୁଶ୍ରୀ ପ୍ରିୟଙ୍କାଙ୍କୁ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ 50,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ଜିଲ୍ଲାପାଳ ଆର୍ଥିକ ସହାୟତା ଦେଇଛନ୍ତି ଆଉ ଜିଲ୍ଲାର ମଙ୍ଗଳ କାମନା ଚାହୁଁଛନ୍ତି, ସେ ପାଇଁ ମଧ୍ୟ ସହାୟତା ଦେଇଛନ୍ତି। ଆଉ ସ୍କଲାରସିପ୍ କୋଅର୍ଡ଼ିନେଟର ସାର୍ ମଧ୍ୟ ସହାୟତା ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଆଜି ମୋତେ ଏଇ ଆର୍ଥିକ ସହାୟତା ମିଳିଛି, ମୁଁ ସେଇଟାକୁ ମୋ ବହିପଟା କିଣାକିଣି ଏବଂ ପାଠପଢ଼ାରେ ମୁଁ କାର୍ଯ୍ୟକାରୀ କରିବି ବୋଲି ମୁଁ ଭାବୁଛି। ଭବିଷ୍ୟତରେ ମୋର ସ୍ୱପ୍ନ ଅଛି, ମୁଁ ଗୋଟେ ଭଲ ପାଠ ପଢ଼ିକି ଡକ୍ଟରଟିଏ ହେବି। ଆଉ ଯେଉଁ ଡକ୍ଟର ହେବା ପାଇଁ ଶୁଣୁଛି ବହୁତ ଟଙ୍କା ଆବଶ୍ୟକ ଆଉ ବହିପଟା ମୋତେ ଆବଶ୍ୟକ। ସେଥିପାଇଁ ଯେଉଁ ମୋତେ ଆର୍ଥିକ ସହାୟତା ମିଳିଛି, ମୁଁ ସେଇଟାକୁ ବିନିଯୋଗ କରି ବହିପଟା କିଣା କରି ମୋ କୋଚିଂ ପାଇଁ ମଧ୍ୟ ପଇସା ଦେଇପାରିବି ବୋଲି ମୁଁ ଏଇଟା ଭାବୁଛି। ଏବଂ ଏ ଯେଉଁ ମୋତେ ଚେକ୍ଟା ମିଳିଛି, ମୁଁ ଏଟାକୁ ମାନେ ଭଲ ଭାବରେ ବିନିଯୋଗ କରି ମୋ ଲକ୍ଷ୍ୟକୁ ପୂରଣ କରିପାରିବି।
ଭବିଷ୍ୟତରେ ସୁଶ୍ରୀ ଭଲ ପାଠ ପଢ଼ି ଡାକ୍ତର ହେବା ସହ ନିଜର ଲକ୍ଷ୍ୟ ପୂରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଆର୍ଥିକ ସହାୟତା ପ୍ରଦାନ ସମୟରେ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ରାଣୀ ପରିଡ଼ା ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ ଆଜି ଆମର ଗୋଟେ ପ୍ରିୟଙ୍କା ମାଝୀକୁ 50,000 ଟଙ୍କାର ଚେକ୍ ଦିଆଗଲା, ସେଇ ଚେକ୍ଟି ମେଧାବୀ ଛାତ୍ର ହିସାବରେ ତାକୁ ଦିଆଯାଇଛି, ଯିଏକି 519 ମାର୍କ ରଖିଛି। ଆଉ ତାର ଇଚ୍ଛା ଅଛି ସେ ମେଡ଼ିକାଲ ପଢ଼ିବ, ଡକ୍ଟର ହେବ ଆଉ ତାର ସମାଜ ପାଇଁ ସେବା କରିବ। ତା ଯେହେତୁ ମେଧାବୀ ଅଛି ଆଉ ତାର ଆଶା ଅଛି, ସେଥିପାଇଁ କଲେକ୍ଟର ସାର୍ଙ୍କର ରେକମେଣ୍ଡେସନରେ ଆଜି ତାକୁ 50,000 ଟଙ୍କା ଦିଆଯାଇଛି। ଏହା ପୂର୍ବରୁ ଆମର ତାରା ମଲ୍ଲିକକୁ ଦିଆଯାଇଥିଲା। ସିଏ ବି ତାର ଆଶା ରଖିଥିଲା ଗୋଟେ ଅଧ୍ୟାପିକା ହେବ। ତାକୁ ଆମେ ସହାୟତା ରାଶି 50,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଆମେ ତାକୁ ଦେଇଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।